କରଡି କେତେ ଲେଖାଁ ଦଉଛ?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ବାଜିଛେ ସକାଲର 7:15। ଆଉ ମା ଦେଖୁନ୍ ପୂଜା ପୂଜି କରି ସାରିଲାନ ଆଉ ରିସା ନିକେ ଉଠି ସାରିଲାନ। ଆଉ ଆମର୍ ଘରେ ନିକେ ରିସା ଟିକେ ଲେଟ୍ରେ ଉଠୁଥିଲା, ବାକି ଇନେ ବହୁତ ଜଲ୍ଦି ଉଠୁଛେ। ତ ମା ସବୁ ପୂଜା ପାଠ ସବୁ କାମ ଧାମ କରି ସାରିଲାନ ଆଉ ସିଆଡ଼େ ସୁଭି ବି ଗାଧି ସାରିଲାନ। ମୁଇଁ ଇହାଦେ ଉଠୁଛେଁ ଏଇଟା। ତ ଦେଖୁନ୍, ସୁଭି ଏଇଟା ଗାଧି କରି ପୂଜା ପୂଜି କରୁଛେ। କାଲିର ଭିଡ଼ିଓରେ ନିକେ ଜଣେ କମେଣ୍ଟ କରିଛନ୍ କି ତମେ ତମର ଭାଇ ବୋହୂକେ ବହୁତ ଈର୍ଷା କରୁଛ ଆଉ ଉପରେ ଉପରେ ଖାଲି ଦେଖେଇ ହଉଛ ବୋଲିକିରି। ବାକି ମୋତେ କମେଣ୍ଟ ପଢ଼ିକି ବହୁତ ହସା ଲାଗଲା ଆଉ ମୁଇଁ ସୁଭିକେ ବି ଦେଖାଲି ଆଉ ଘର ଯାକ ଯେତେ ଲୋକ ବି ଦେଖିଲୁ, ସମସ୍ତେ ଖାଲି ହସିଛୁଁ। ଆଉ ହେଟା ପୁରା ବେକାର କଥା ଏ। ମୁଇଁ ମୋର୍ ଭାଇ ବୋହୂକେ ବହୁତ ଭଲ ପାଏସିଁ। ଯେତ୍କି ମୁଇଁ ମୋର୍ ଭାଇକେ ଭଲ ପାଏସିଁ, ସେତ୍କି ମୋର୍ ଭାଇ ବୋହୂକେ ଭଲ ପାଏସିଁ। ଆମେ ତିନିଟା ଭାଇ ବହେନ୍ ଥିଲୁ, ତିନ୍ରୁ ଇହାଦେ ଚାର୍ ହେଇକରି ଅଛୁଁ। ଆଉ ପରହର୍ ନିଜର୍ ଆମର୍ ଭିତରେ କିଛି ବି ନାଇଁନ। ବାକି ହେନ୍ତା ନେଗେଟିଭ୍ କମେଣ୍ଟ ମାନେ ପ୍ଲିଜ୍ ନାଇଁ ଦଉନ୍।
ଗାଧଲୁ, ମୁଇଁ ପୂଜା କଲା ତ ଗାଧି ସାରିଥିଲୁ ନ। ଫୁଲ ଟିକେ ନେଇ ଦଉଛେ, ବାରି ତ ଫୁଲ ଅଛି। ଏ ଦେ ଫୁଲ ନେ। ତୁଲି ନେଇଯିବି।
ବାପା ଯାଇଛନ୍ ମାର୍କେଟ ଆଉ ଆଜି ବି ପୁଆଲ ଛତି ନେଇଯାଇଛନ୍। ଆଉ ଆଜି ଛତି ପାଇବେ କି ନାଇଁ ଯେ କେ ଜାନେ। ଆଜି ଜଲ୍ଦି ଯାଇଛନ୍ ହେଥିର୍ ଲାଗି। ଆଉ ଇଶା ଶୁଇଛେ ତାଲି।
କାଣା ଆନିଛ ଗୋ? କରଡି କେତେ ଲେଖାଁ ଦଉଛ? ରାନୀ।
ଦେଖେଇଦେବା, ବାପା 8 ବାଜିଲେ ନମ୍ବର କରସି।
କରି ଆନବି ନା, ତମେ ଦେଖେଇଦେବୁ ନେଇକରି।
ଖାଇବାକେ ମନ ନି କରବା ଯେନ୍ତା ଖାଉଥିଲା ଆଗରୁ।
ଜର ଲାଗି ତାକେ ରୁଚବା ନାଇଁ ଖାଇବା। ଖାଇଦେବ ନା।
ରିସାକେ ବହୁତଟେ ଜର୍ ଆନୁଛେ, ତ ସେଥିର୍ଲାଗି ବାପାକେ ମୁଇଁ କହିଥିଲି ସିଆଡ଼ୁ ନମ୍ବରଟେ କରିକିରି ଆନବ ବୋଲିକିରି ଆଉ ଡକ୍ଟର ନିକେ ମୁଇଁ ଦେଖେଇ ନେମି। ଆଉ ଜର୍ ଛାଡ଼ିଥିଲାନ, ତାପରେ ଫେର୍ ମତେ ଯେନ୍ତା ଜର୍ ଆନଲା, ତାହାକେ ବି ଜର୍ ଫେର୍ ହେଇଗଲା। ଆଉ ଖାନା ପିନା ବି କିଛି ନାଇଁ କରବାର୍। ଆଗରୁ ଯେନ୍ତା ଖାଉଥିଲା ହେନ୍ତା ପୁରା 50% କମି ଯାଇଛେ। ଆଉ ଏଇଟା ସମସ୍ତେ ଏଇନେ ବସିଛୁଁ। ମୁଇଁ ବସିକରି ଏଇଟା ରିସାକେ ମେଡ଼ିସିନ ଖୁଆଉଥିଲି ଆଉ ବାପା ବି ଆସିଲେନ।
100 ଟଙ୍କା ହେଲେ ବି କେଜି ମୁଇଁ ସମ୍ଭାଳି ପାରିବିନି। 50 ଟଙ୍କା କେଜି। ଭାଜି ଶାଗ ଦେଖ, ଦୁଇ ବେଲ ହେଇଯିବା। 25 ଟଙ୍କା ଶାଗ ଏଟା। କେତେ ବଢ଼ିଆ ତ ବଛା ନି ପଡ଼େ ତ। ଆର୍ ଏଇଟା ଜହ୍ନି 30 ଟଙ୍କା ତୁଲିକରି ଆଣିଛି।
କେନ୍ ମାଖନ୍ ଶାଗ ପାଇବୁ?
ହଁ, ରାନ୍ଧ।
ତମେ ଦେଖ ତ ବାପା, ହେ ଗମଲାଟା ମାଖନ୍ ଫଲିଛେ ଆର୍ ଆମର ହେତ୍କି ହେଇକରି ନି ଫଲବା।
ହେଟା ହାଇବ୍ରିଡ୍ 10 ଟଙ୍କିଆ ଗଛ ପୁତା 10 10 20 ଦେଇଛନ୍, ଯୁଡ଼େ ଗଛ ଜାନିଛେ ଏଡ଼କି ହେଲାନ।
ବାପା, ଛତୁ। କଲ୍ ଛତୁ।
ପୁଆଲ ଛତୁ ଗୋଟେ ଦେଶୀଟା।
ଏଇ, ଏଇ।
ପୁରୀ ବନେଇ।
ରିସା। ଯାଉଛ।
ମୁଇଁ ଏନ୍ତାର ମାନେ ଦେଖିଲେ ସମ୍ଭାଳି।
ନିଅ। ନିଅ।
କିରି, ମୁଇଁ ନି ଖାଏଁ ବଲ୍, ତମେ ଖାଅ ବଲ୍। ବଡ଼ ହେଲେ ଖାଇମି ବଲ୍। ମା।
ମାଖନ୍ ଶାଗ।
ସୁଭି ନିକେ ଭଲସେ ପାଏନ୍ ନି ପିଇବାର୍, ତ ତାର୍ ପେଟ୍ ଗରମର ପ୍ରୋବ୍ଲେମ୍ ରହୁଛେ। ତ ସେଥିର୍ଲାଗି ମା ନିକେ ସକାଲୁ ମଡ଼ିଆ ପାଏନ୍, ଇସବଗୋଲ, ମିଶ୍ରି ତାହାକେ ବନେଇ କରି ଦେସି। ଆଉ ଏଇଟା ଦେଖୁନ୍, ଜଲଖିଆ ବନା ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଏଇଟା ଆଲୁ ତରକାରୀ ବସେଇଛେ। ଆଉ ଏଇଟା ନିକେ ଆମେ ଦୁଇ ଲୋକ ମିଶିକରି ପୁରୀ କରୁଛୁଁ। ତ ସେ ବେଲୁଛେ ଆଉ ମୁଇଁ ସେକୁଛେଁ, ସରି, ଛାନୁଛେଁ।
କାଲିର ଭିଡ଼ିଓରେ ଦୁଇ ତିନିଟା କମେଣ୍ଟ ବି ଆସିଥିଲା କି ହଜବେଣ୍ଡ ମାନେ ପଲାଲେ ବହୁତ ଖରାପ ଲାଗ୍ସି ବୋଲିକିରି। ସତ୍ କଥା ଏ, ହଜବେଣ୍ଡ ମାନେ ନିକେ 2-4 ଦିନ ଲାଗି ଗଲେ ବି ନିକେ ଏକଲା ଭଲ୍ ନି ଲାଗେ ଆଉ ବହୁତ ଖରାପ ଲାଗ୍ସି। ତ ସେଥିର୍ଲାଗି ଏକା ମୁଇଁ ଯାଇଥିଲି 2-3 ଦିନ ତାର୍ ସାଙ୍ଗେ ରହେମି ବୋଲିକିରି। ଆଉ ସେ ବି ପଲାବା ନ, ସେନେ ପାଣିର ଅସୁବିଧା ହେଲା ବୋଲିକିରି ମା ଆଉ ସୁଭି ପଲେଇ ଆସିଲେ। ଆଉ ମୋର୍ ଭାଇର ବି ସେନେ ବହୁତ ଅସୁବିଧା ହଉଛେ, ଆଉ ସେ ସବୁ ପାଣିର ବ୍ୟବସ୍ଥା କରିସାରିଲା ପରେ ସୁଭି ପଲାବା। ଆଉ ମୋର୍ ମା ବାପା ଯିବେ ତ ଯିବେ, ନିହେଲେ ମୋର୍ ଯେନ୍ ବୁଢ଼ୀ ମା ଅଛନ୍, ସେ ସୁଭି ସାଙ୍ଗେ ଯିବେ। ତ ନୂଆଖାଇ ସରିଲା ପରେ ସେମାନେ ପଲାବେ। ଆଉ ଇନେ ରହିକିରି ହେଲେ କାଁ କରବା, ସେ ବୋର୍ ହେଇଯାଉଛେ। ତ ଦେଖୁନ୍, ଏଇଟା ଜଲଖିଆ ଆମେ ବନେଇ ସାରିଲୁନ, ଆଲୁ ତରକାରୀ ଆର୍ ପୁରୀ। ତ ଏଇଟା ଆମେ ସୁଭି ଆଉ ମୁଇଁ କରି ଖାଉଛୁଁ। ତ ଜଲଖିଆ ଖାଇସାରିଲା ପରେ ଇହାଦେ ଆମେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ମୁଇଁ ଆମର୍ ଘରକେ ଗଲେ ନିକେ ମତେ କିଛି କାମ୍ କରେନି କରେ, ଆଉ ବସି ତ ନାନୀ, ମୁଇଁ ସବୁ ରାନ୍ଧମି ବୋଲିକିରି କହେସି। ବାକି ଜଣେ ଏକଲା ରାନ୍ଧୁଥିବା ଆଉ ସାମ୍ନା ବାଲା ବସିଥିବା, ହେଟା ଭଲ୍ ନି ଲାଗେ। ମତେ ତ ବିଲକୁଲ ବି ଭଲ୍ ନି ଲାଗେ। ତ ଆମେ ଦୁଇ ଲୋକ ମିଶିକରି ରାନ୍ଧସୁଁ। ତ ଏଇଟା ମୁଇଁ ଶାଗ୍ ବାଛୁଥିଲି ଆଉ ଛତି ଆଉ ଶାଗ୍ କରି। ଆଉ ସୁଭି ନିକେ ଛତି ରାନ୍ଧବାର୍ ଲାଗି ମସଲା ଏଇଟା ବାଟବାର୍ ଲାଗି ଛଡ଼ଉଛେ, ଉଇଲ୍ ଲେସୁନ୍ ସବୁ। ଆଉ ଆଜି ନିକେ ସୁଭି ଛତି ରାନ୍ଧବା, ଆଉ କେନ୍ତା ରାନ୍ଧବା ଯେ ଦେଖମା ଆମେ। ନିଜର ହାତଟା ତ ଖାଇ ଖାଇ କରି ଜାଣିଗଲାନ କେନ୍ତା ଟେଷ୍ଟ ଲାଗ୍ସି ଯେ, ଅଲଗାର ହାତ ଟେଷ୍ଟ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଦେଖୁନ୍, ଇଆଡ଼େ ଏଇଟା ଛତି ରାନ୍ଧି ସାରିଲାନ। ଆଉ ମୁଇଁ ଇହାଦେ ଡକ୍ଟର ନିକେ ଟିକେ ଯିମି, ରିସାକେ ଦେଖେଇ ନେମି, ତା ରିସାର ଜର୍ ନି ଛାଡ଼ବାର୍। ଆଉ ଛତିରେ ନିକେ ଆଲୁ ବି ପଡ଼ିଛେ, ଲମ୍ବା ଲମ୍ବା ସାଇଜରେ ଆଲୁ ବି ଦେଇଛେ। ଆଉ ଦେଖୁନ୍, ଶାଗ୍ ରାନ୍ଧିଛେ, ଦାଏଲ୍ ରାନ୍ଧିଛେ, ଆଉ ରନ୍ଧାବଢ଼ା ବି ସବୁ ସରିଗଲାନ। ଆଉ ସିଆଡ଼େ ଦାଏଲ୍ ଅଛେ, ଆଉ ତଲେ ଚିପ୍ସ ଅଛେ, ଆଉ ଛୋଟ ଟିଫିନରେ ଏଇଟା ଶାଗ୍ ଅଛେ। ଆଉ ଏଇଟା ଯେନ୍ ଭାତ ଦେଖୁଛନ୍, ଏଇଟା ନରମ ଭାତ ଅଛେ, ରିସାର୍ ଲାଗି, ସେ ଖାଇବା ବୋଲିକିରି। ଆଉ ଦେଖୁନ୍, ଇହାଦେ ଆମର୍ ପୁଆଲ ଛତି ତରକାରୀ ବି ପୁରା ରେଡ଼ି। ଲାଷ୍ଟ ଏଇଟା ଧନିଆ ପତର ବି ଦେଇ ଦଉଛେ। ଦେଖବାର୍ ଲାଗି ତ ଭଲ୍ ଲାଗୁଛେ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଦେଖୁନ୍, ସବୁ ରନ୍ଧା ବଢ଼ା କରି ସାରିଲା ପରେ ଏଇନା ଟିଫିନ୍ ଡବାମାନଙ୍କୁ ସବୁ ଭରି ଦେସି, ଆଉ ସବୁ ଯାହା ଯାହା ଡେକ୍ଚି ପିତଲ ସବୁ ବାହାରେ ନେଇକରି ଗଦେଇ ଦେବା, ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ପୁଛି ଆନସି, ଯେନ୍ତାକି ଖାଇସାରିଲା ପରେ ଆଉ କିଛି କାମ କରବାକେ ନି ପଡ଼େନ। ତ ଦେଖୁନ୍, ଏଇଟା ମୁଇଁ ଇଶାର୍ ଲାଗି ଖାଇବାର୍ ଲାଗି ବାଢ଼ୁଛେଁ। ତ ଚାଲୁନ୍, ଆଜି କାଣା କାଣା ରନ୍ଧା ହେଇଥିଲା ଆଜି ଦେଖମା। ତ ଫାର୍ଷ୍ଟ ତ ଏଇଟା ହେଲା ଭାତ ଆଉ ଦାଏଲ୍, ଆଉ ଏଇଟା ହଉଛେ ପୁଆଲ ଛତି ତରକାରୀ, ବହୁତ ଟେଷ୍ଟି ଥିଲା, ବଢ଼ିଆ ରାନ୍ଧୁଛେ ସୁଭି। ଆଉ ଏଇଟା ଶାଗ୍, ଆଉ ଏଇଟା ଆଲୁ ଚିପ୍ସ। ତ ଇହାଦେ ମୁଇଁ ଖାଉଛେଁ, ତାପରେ ଖାଇସାରିଲା ପରେ ଫେର୍ ଘାଏ ମୁଇଁ ଡକ୍ଟର ନିକେ ଯିମି। ଆଉ ଦେଖୁନ୍, ଏଇଟା ଇଶା ଶୁଇ ପଡ଼ଲାନ ଖାଇ ପିଇ କରି, ଆଉ ମୁଇଁ ଡକ୍ଟରନୁ ଆସ୍ଲିନ ରିସାକେ ଦେଖେଇ କରି। ଆଉ ଇହାଦେ ବାଜବା 3 ବାଜବା ଆଉ 15 ମିନିଟ୍ ଅଛେ। ଆଉ ପୁରା ଫୁଲ୍ ଏସି କରିଦେଇଛେ, ଆଉ ପୁରା ରୁମ୍କେ ଥଣ୍ଡା କରିକରି ଉଢ଼ି ଉଢ଼ା କରି ଶୋଇ ପଡ଼ିଛେ। ତ ସବୁ କାମ ଧାମ ବି ସରିଲାନ। ତ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାର ଭିଡ଼ିଓ, 5:30 ହେଇଗଲାନ। ଆଉ ରିସା ଶୋଇ ପଡ଼ିଛେ, ଆଉ ଏଇଟା ସୁଭି ନିକେ ସପୁରୀ ଖାଉଛେ। ତ ମା କେଡ଼େ ବଡ଼ ବଡ଼ ପିସ୍ କରିକି କାଟି ଦେଇଛେ। ତ ମାକେ ମୁଇଁ କହୁଥିଲି ଟିକେ ସାନ ସାନ ପିସ୍ କରିକିରି କାଟିଥିତୁ, ଖାଇ ବି ନି ହେବାର ବୋଲିକିରି। ଆଉ ରିସା ଏଇଟା ଶୋଇଛେ, ତାର୍ ଦେହ ବିଲକୁଲ ବି ଭଲ୍ ନାଇନ। ଆଉ ତାର୍ ଆଜି ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ ବି ଡକ୍ଟର ଲେଖି ଦେଇଥିଲେ, ତ ବ୍ଲଡ଼ ଆମେ ଦେଇକରି ପଲେଇ ଆସିଛୁଁ। ତ କାଲି ସକାଲେ ଫାଷ୍ଟ ୟୁରିନ୍ ଦେବାର ଅଛେ, ସେଟା ବି ଟେଷ୍ଟ କରମୁ, କାଏଁଥିର୍ ଲାଗି ଜର୍ ତାହାକେ ନାଇଁ ଛାଡ଼ବାର୍ ଯେ ସେଟା ଜଣା ପଡ଼ବା।
ଏ ମା, ହେନ୍ତା କାମ ନାଇଁ କରବ ଗୋ ମା, ହେନ୍ତା ଉଠ, ମୁଇଁ ଠିଆ ହେଇଯାଏ, ମୁଇଁ କରୁଥିଲି ମାନେ। ହେନ୍ତା କାମ ନାଇଁ କରବ ଗୋ ମା, ହେନ୍ତା କାମ କାଇଁ କରୁଛ? ହେନ୍ତା କାମ ନାଇଁ କରବ। ନାଇଁ ଯାଅ, ଆମେ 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 ନାଇଁ ଯାଅ, ନାଇଁ ଯାଅ।
ସୋରିଷ ତେଲ ଟିକେ ମଖେଇଦେମି।
ନାଇଁ ଯାଅ, ନାଇଁ ଯାଅ, ନାଇଁ ଯାଅ।
ଚକେଲ ହେଟେ ଦେ।
ମୁଇଁ ନାଇଁ ଲାଇଟେ ବୁଆ, ତମେ ଲାଇଟେ କରୁଥିଲ, ମୁଇଁ ଯାଉଛି।
ମୋ ଧନ ଟିକେ ସୋରିଷ ତେଲ ଟିକେ।
ମା, ମା, ଡିଜାଇନ ଦେଖ।
ଆଜି ଆମେ ରନ୍ଧାବଢ଼ା ଆଉ କିଛି ନି କରୁନ ରାତି, ବାହାରୁ ଏଇଟା ସବୁ ଅର୍ଡ଼ର କରିଦେଇଛେଁ। ତ ଚାଲୁନ୍, କାଣା କାଣା ଆନିଛୁଁ ଦେଖାମି।
ଖାନା is coming.
ଉଛିଲି।
କିରେ?
ଭାଙ୍ଗିଗଲେ ପଡ଼ିଯିବ।
ଭିତରକେ ଗଲି ଯିବୁ ଆଚିରି ଗଲି।
ଆଜିକା ପଡ଼ିଥିଲେ ନ।
ସେ ତ ଯେତ୍କି ସେ ଯାହା କରିଛନ୍ ସେ।
କିଛି କ୍ଲିୟର ଆସୁଛି ନା? Bye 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 bye.
ତ ଦେଖୁନ୍, ଏଇଟା ହଉଛେ କଢ଼ାଇ ପନିର, ଆଉ ସେଟା ଚିଲି ମସରୁମ୍ ଅଛେ, ଆଉ ନାନ୍ ଅଛେ। ଆଉ ବାପା ମାକେ ତ ସୁଗର ଅଛେ, ସେମାନେ ନାନ୍ ନାଇଁ ଖାନ୍, ମିଠା ଟିକେ ଲାଗ୍ସି ବୋଲିକିରି। ତ ନାଇଁ ତାକର୍ ଲାଗି ଖାଲି ଚାରି ପାଞ୍ଚଟା ରୁଟି କରିଦେମୁ। ଆଉ ଆଜି ରନ୍ଧା ବଢ଼ା ପୁରା ଫୁରସତ ଅଛେ।
ଏ ମାମା, ଏ ମାମା, ଏ ଦେଖ, ଏ ଦେଖ, ଏ ଦେଖ।
ମିର୍ଚା ଗୋଟେ ଖୁଆଇ ଦେ। ହାତଲି ଆନବା, ହାତଲି ଆନବା।
ତ ଇହାଦେ ବାଜିଲାନ 9, ଆଉ ଇହାଦେ ଏଇଟା ଆମେ ସମସ୍ତେ ମିଶିକିରି ଖାଉଛୁଁ। ଆପଣମାନେ ଆମର୍ ଖାଇବା ଷ୍ଟାଇଲ୍ରୁ ଏକା ଜାନିପାରୁଥିବେ ଆମର୍ ଫ୍ୟାମିଲି କେନ୍ତା ଥିବା ଯେ। ମୋର୍ ମା ବାପା ବହୁତ ଭଲ୍, ମୋର୍ ଭାଇ ବି ବହୁତ ଭଲ୍, ତାପରେ ମୋର୍ ଭଉଣୀ ବି ବହୁତ ଭଲ୍। ତ ପ୍ଲିଜ୍ ଆପଣମାନେ ସୁଭିକେ କିଛି ବି ନେଗେଟିଭ୍ କମେଣ୍ଟ ନାଇଁ କରୁନ୍। ମୋତେ କହିଲେ ବି ଚଲ୍ବା, ଯେହେତୁ ମୁଇଁ ତାର୍ ଭିଡ଼ିଓ ବନଉଛେଁ, ତ ମୋତେ ବିଲକୁଲ ବି ଭଲ୍ ନି ଲାଗେ ତାହାକେ କିଏ ନେଗେଟିଭ୍ କମେଣ୍ଟ କରୁ ବୋଲିକିରି। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।